ଅପରାଧୀଙ୍କ କାଳ ଅନୁଗୁଳ ପୋଲିସ। ପୋଲିସ ନାଁ ଶୁଣି ଅପରାଧୀ ଛିନଛତ୍ର। ତାଳଚେରରେ ଡକାୟତି ଯୋଜନା କରୁଥିବା ସାତ ଜଣଙ୍କୁ ଗିରଫ କରିବାର ଦିନେ ନ ପୁରୁଣି ପୁଣି ଏକ ସଫଳତା ସାଉଁଟିଛି ଅନୁଗୁଳ ଜିଲ୍ଲା ପୋଲିସ। ହଁ ଆଜ୍ଞା, ଅନୁଗୁଳ ଜିଲ୍ଲାର ଲକ୍ଷ୍ମୀପ୍ରିୟାପୁର ଡକାୟତି ମାମଲାରେ ଅନୁଗୁଳ ଜିଲ୍ଲା ପୋଲିସକୁ ମିଳିଲା ପୁଣି ଏକ ବଡ଼ ସଫଳତା। ନଅ ଜଣ ଗିରଫ ସହିତ ପିସ୍ତଲ, ମୋବାଇଲ, ଟଙ୍କା, ବାଇକ୍, କାର, ସୁନା ଓ ରୂପା ଅଳଙ୍କାର ଆଦି ପୋଲିସ ଦ୍ୱାରା ଜବତ କରାଯାଇଛି। ସୂଚନାଯୋଗ୍ୟ ଯେ ନଭେମ୍ବର 25 ତାରିଖ ସୋମବାର ରାତି 8ଟା ସମୟରେ ଅନୁଗୁଳ ଜିଲ୍ଲା ହଣ୍ଡପା ଥାନା ଅନ୍ତର୍ଗତ ଲକ୍ଷ୍ମୀପ୍ରିୟାପୁର ଗାଁର ବିଜୟ ସାହୁଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ମୃତକଙ୍କ ପରିବାର ଲୋକେ ଦୁଃଖରେ କନ୍ଦାକଟା କରୁଥିବା ବେଳେ କିଛି ଦୁର୍ବୃତ୍ତ ମାରଣାସ୍ତ୍ର ଧରି ତାଙ୍କ ଘର ଭିତରେ ପଶି ଆତଙ୍କ ଖେଳାଇ ଦେଇଥିଲେ ଏବଂ ଘରେ ଉପସ୍ଥିତ ଲୋକଙ୍କୁ ଭୟଭୀତ କରି ଟଙ୍କା, ସୁନା ଅଳଙ୍କାର, ମୋବାଇଲ ଫୋନ୍ ଆଦି ଲୁଟି ପଳାଇ ଯାଇଥିଲେ। ହଣ୍ଡପା ଥାନାଠାରୁ 15 କିଲୋମିଟର ଦୂରରେ ଘଟିଥିବା ଏହି ଭୟାନକ ଘଟଣାରେ ସୂଚନା ଏତଲା ଜରିଆରେ ପୋଲିସକୁ ଅଜୟ କୁମାର ସାହୁଙ୍କ ଦ୍ୱାରା 26 ତାରିଖ ଅପରାହ୍ନ 3 ଘଟିକା 30 ମିନିଟ୍ ସମୟରେ ହଣ୍ଡପା ଥାନାରେ ଦିଆଯାଇଥିଲା, ଯାହାର କେସ୍ ନମ୍ବର 401 26 11 24। ଉକ୍ତ ଏତଲାକୁ ଆଧାର କରି ଯୁବା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଗୁଳ ଜିଲ୍ଲା ପୋଲିସର ଅଧିକାରୀ ଏବଂ ପୋଲିସ କର୍ମୀ ଅପରାଧୀଙ୍କୁ ଧରିବାରେ ଦିନ ରାତି ସମାନ କରିଦେଇଥିଲେ। ପୋଲିସ ବାହିନୀର ସ୍ୱତନ୍ତ୍ର ଟିମ୍ ଜୋରଦାର ଖାନତଲାସୀ ଧରପଗଡ଼ ଆରମ୍ଭ କରିଦେଇଥିଲା, ଯାହାର ଫଳସ୍ୱରୂପ ଅନୁଗୁଳ ଜିଲ୍ଲା ପୋଲିସ ନିଜର କଠୋର ଚେଷ୍ଟା ଏବଂ ନିଷ୍ଠା ବଳରେ ନଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଡକାୟତି ପାଇଁ ବ୍ୟବହୃତ ଗାଡ଼ି, ବାଇକ୍ ଓ ହାତ ହତିଆର, ପିସ୍ତଲ, ଜୀବନ୍ତ ଗୁଳି ଆଦି ଜବତ କରିବାରେ ସକ୍ଷମ ହୋଇଛି। ଏହା ସହିତ 15 ଗୋଟି ମୋବାଇଲ ଫୋନ୍, ସୁନା ଅଳଙ୍କାର, 30,000 ଟଙ୍କା ଆଦି ମଧ୍ୟ ପୋଲିସ ଜବତ କରିଛି। ଡକାୟତି ଯୋଜନାରେ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ମିଥୁନ ବେହେରା, ମାନସ ସାହୁ, ସୁଶୀଲ ନାୟକ, ସୁନୀଲ ବାରିକ, ବିକାଶ ସେଠୀ, ଲିପୁ ବେହେରା, ବିଜୟ ପରିଡ଼ା, ଅଲେଖ ଭୂତିଆ ଓ ପପୁ ବେହେରା। ସମସ୍ତ ଅଭିଯୁକ୍ତମାନଙ୍କୁ ଘର ହେଲା ଅନୁଗୁଳ ଜିଲ୍ଲାରେ। ଏ ସମସ୍ତ ସୂଚନା ସୋମବାର ସନ୍ଧ୍ୟାରେ ଅନୁଗୁଳ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରଦାନ କରିଛନ୍ତି ଏବଂ କହିଛନ୍ତି ଯେ ଅପରାଧୀମାନଙ୍କ ପ୍ରତି ଅନୁଗୁଳ ଜିଲ୍ଲା ପୋଲିସର ଶୂନ୍ୟ ସହନଶୀଳତା ନୀତି ସହିତ ସରକାରୀ ନ୍ୟାୟିକ ବ୍ୟବସ୍ଥା ମଧ୍ୟରେ କାର୍ଯ୍ୟ ବ୍ୟବସ୍ଥାକୁ ଲୋକାଭିମୁଖୀ କରି ଆସ୍ଥାଭାଜନ ପାଇଁ କାର୍ଯ୍ୟ କରାଯିବ। ଆସନ୍ତୁ, ଏସ୍ପି ରାହୁଲ ଜୈନ କ'ଣ ସୂଚନା ଦେଉଛନ୍ତି ଜାଣିବା।
ଗତ 25 ନଭେମ୍ବର 2024ରେ ଆମର ହଣ୍ଡପା ଥାନା 401 ନମ୍ବର କେସ୍ ରେଜିଷ୍ଟ୍ରେସନ ହେଇଥିଲା, ଯୋଉଠିକି କମ୍ପ୍ଲେନେଣ୍ଟ ଅଜୟ କୁମାର ସାହୁ ରିପୋର୍ଟ କରିଥିଲେ, ତାଙ୍କର ଘରେ ଲେଟ୍ ନାଇଟ୍ରେ 8-10 ଜଣ ଦୁର୍ବୃତ୍ତ ପଶିକି ଡକାୟତି କରିଛନ୍ତି, ସୁନା ଗହଣା ଏବଂ କ୍ୟାଶ ତାଙ୍କର ଘରୁ ଚୋରି କରି ନେଇଛନ୍ତି। ସେଇ ସଂକ୍ରାନ୍ତରେ ଆମର ହଣ୍ଡପା ଥାନାରେ 401 ନମ୍ବର କେସ୍ ରେଜିଷ୍ଟ୍ରେସନ ହେଇଥିଲା। Cyber cell, technical intelligence, human intelligence କୁ ୟୁଜ କରିକି ଗୋଟେ ସ୍ପେଶାଲ ଟିମ୍ ଆମର ଗଠନ ହେଇଥିଲା ଏବଂ ଏଇ କେସରେ ଆମକୁ ଆଜି ସଫଳତା ହାସିଲ ହେଇଛି। ନଅ ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି। ତାଙ୍କ ପାଖରୁ ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ, ଗୋଟେ ଗାଡ଼ି ଫୋର ହ୍ୱିଲର, 10 ପେୟାର ଅଫ ଇୟରିଙ୍ଗସ୍, 30,000 ଟଙ୍କା କ୍ୟାଶ, ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ତାଙ୍କ ପାଖରୁ ସିଜ୍ ହେଇଛି ଆଉ ଅଧିକ ତଦନ୍ତ ଜାରି ରହିଛି।
ଅନୁଗୁଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସୁସୁଶ୍ରୀ ପାତ୍ରଙ୍କ ରିପୋର୍ଟ, ଟୁମାନି ଟିଭି।